ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଫ୍ରେଣ୍ଡସ୍, ଆଜି ଆଦ୍ୟାଶକ୍ତି ମା ଜଗତ ଜନନୀ, କଳାର ଅଧିଷ୍ଠାତ୍ରୀ ଝଙ୍କଟ ବାସିନୀ ମା ଶାରଳାଙ୍କ ପୀଠକୁ ମୁଁ ବୁଲିବା ପାଇଁ ଆସୁଛି। ଆଜି ବହୁତ ଖୁସି ଲାଗୁଛି, ମା ଶାରଳାଙ୍କ ପୀଠକୁ ଯିବାର ମୋତେ ସୁଯୋଗ ମିଳିଛି, ମାଙ୍କ ଆଶୀର୍ବାଦ, ମାଙ୍କ କରୁଣା ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ନିଶ୍ଚିତ ଭାବେ। ବର୍ତ୍ତମାନ ମୁଁ ଅଛି ବାବା ଗୋରେଖନାଥଙ୍କ ପୀଠ, ଗୋରେଖନାଥ ମଠ ପାଖରେ। ବର୍ତ୍ତମାନ ଏଠୁ ମାଙ୍କର ମନ୍ଦିର ହେଉଛି ମାତ୍ର 6 କିଲୋମିଟର। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଆସନ୍ତୁ ଯିବା ମାଙ୍କ ପୀଠକୁ ବୁଲିବା ପାଇଁ, ମା ଶାରଳାଙ୍କ ପୀଠ। ନିଶ୍ଚିତ ଭାବେ ଆପଣମାନେ ଶୁଣିଥିବେ, ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳା। ନିଶ୍ଚିତ ଭାବେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏକାନ୍ତ କାମ୍ୟ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, କାରଣ ଆପଣମାନେ ଆମ ପାଇଁ ଭଗବାନ। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ହିଁ କଳାକାର ଆଗକୁ ବଢ଼ିଥାଏ। ତେଣୁ ଆପଣମାନଙ୍କର ଛୋଟିଆ ଉପସ୍ଥାପକ କୃଷ୍ଣ କୁମାର ନିବେଦନ କରୁଛି, ଏମିତି ଭଲ ପାଆନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, କାରଣ ଆପଣମାନଙ୍କର ବିନା ଭଲ ପାଇବାରେ ଆମେ ବାଟ ଚାଲିପାରିବୁନି। ଏ ହେଉଛି ମା ଶାରଳାଙ୍କ ପୀଠକୁ ଯିବାକୁ ରାସ୍ତା। ବାବା ଗୋରେଖନାଥ ମଠରୁ ଆମେ ବାହାରୁଛୁ ମା ଶାରଳାଙ୍କ ରାସ୍ତା। ବହୁତ ଖୁସି ଲାଗୁଛି, ମାଙ୍କ ପୀଠକୁ ଯାଉଛୁ। ଆପଣ ବି ଆସନ୍ତୁ ଆଜ୍ଞା, ଆପଣଙ୍କୁ ଯଦି ସମୟ ହେଲା ଆପଣ ବି ଆସନ୍ତୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମା ଜଗତଜନନୀ ଶାରଳାଙ୍କ ପୀଠରେ। ମନ୍ଦିରର କିଛି ଦୃଶ୍ୟ, ମନ୍ଦିର ପରିକ୍ରମା ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଇଏ ହେଉଛି ମାଙ୍କର ମୁଖ୍ୟ ଦ୍ୱାର। କୋଭିଡ଼ ଯୋଗୁଁ ଭକ୍ତମାନେ ଆସିପାରୁନାହାନ୍ତି, ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ମାଙ୍କର ପୀଠକୁ ଆସିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ମାଙ୍କର ପୀଠକୁ ଆସିପାରୁନାହାନ୍ତି। ଆଜ୍ଞା ହଁ, ଏଠି ଦୀପ ଜଳାଯାଏ। ଏ ହେଉଛନ୍ତି ସୂର୍ଯ୍ୟଦେବ। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମାଙ୍କର ଆଳତି ସମୟ ଆସିଲାଣି। ଭକ୍ତମାନେ ଆସୁଛନ୍ତି ଆଳତି ପାଇଁ। ଫ୍ରେଣ୍ଡସ୍, ଏହି ଦୋକାନରେ ପୂଜା ସାମଗ୍ରୀ ବିକ୍ରି ହୁଏ। ମାଙ୍କ ମନ୍ଦିର ଉପରକୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ମନ୍ଦିରଟିଏ। ଭକ୍ତମାନେ ଆସି ସାରିଲେଣି। ବର୍ତ୍ତମାନ ଆଳତି ଆରମ୍ଭ ହେବ ମାଙ୍କର।
ମୁଁ ମୋ ନାମଟା ପ୍ରଥମ କହୁଛି ସତ୍ୟାନନ୍ଦ ନାୟକ, ଟିମାନନ୍ଦ ଭାବରେ ପରିଚିତ। ଶାରଳା ହେଉଛନ୍ତି ସର୍ବକାଳେ ସତ୍ୟଯୁଗର ଠାକୁରାଣୀ। ସିଂହସ୍ୱ ପରି ଶାରଳାଙ୍କର ହେଉଛନ୍ତି ସିଂହସ୍ୱ ପରି ଦତ୍ତ ଦକ୍ଷ ଚରଣା ବିଭ୍ରାଜମାନ ଶୁଭାଙ୍ଗ ବୀଣା ପୁସ୍ତକ ଖଡ଼ଗ ଶୂଳ ଦଧତି ଦକ୍ଷେଇ କରାମ୍ଭୁରୌହେଇ ଘଣ୍ଟା କର୍ମକ ପ୍ରତିଶା ସୁରକଚା ନବାମି କରେ ବିବ୍ରତି ବିଦନ୍ତି ମହିଷ ନମାମି ବରଦା ବାଗଦେବତା ଶାରଳା। ଶାରଳା ହେଉଛନ୍ତି ସର୍ବକାଳେ ସତ୍ୟଯୁଗର ଠାକୁର। ସତ୍ୟଯୁଗରେ ମହିଷାସୁରକୁ ମାରିଥିଲେ। ସତ୍ୟ, ତ୍ରେତା, ଦ୍ୱାପର, କଳି, କଳିରେ ବି ପୂଜା ପାଉଛନ୍ତି। ଆଉ ଇଏ ଅଲୌକିକ ମହିମା। ଝଙ୍କଡ଼ରେ ଶାରଳା ହେଉଛନ୍ତି ପ୍ରସିଦ୍ଧ। ଝଙ୍କଡ଼ କହିଲେ ସାରା ଓଡ଼ିଶାର ମାତୃଶକ୍ତି ପୀଠ ଭାବରେ ଶାରଳା ହେଉଛନ୍ତି ପରମ ବୈଷ୍ଣବୀ ଆଦି। ତାଙ୍କ ବାମରେ ଆଉ କିଛି ନାହିଁ। ସେ ହେଉଛନ୍ତି ତାଙ୍କର ପୁରାଣ ବର୍ଣ୍ଣିତ କଥା ଯେ ଶାରଳା ଯେତେବେଳେ କଳା ପାହାଡ଼ ପୃଥିବୀ ନିକ୍ଷେତ୍ର କଲା, ସେତେବେଳେ ଶତବାର ପୃଥିବୀ ନିକ୍ଷେତ୍ର କଲା, ତା ଧନୁଟା ଦ୍ୱାଦଶ ଆଙ୍ଗଳ ତଳକୁ ଦବିଯାଏ। ତାପରେ ସେ ଧନୁ ଯେତେବେଳେ ଥୋଇଲେ ପରଶୁରାମ ଭେଟ, ଗୋଟେ ଲଣ୍ଡା ଦେଉଳ ଭେଟବର ଅଛି ଆମର, ଭେଟବର ଜାଗା, ସେଠି ମନ୍ଦିର ଅଛି, ସ୍ମୃତି ଅଛି ପରଶୁରାମଙ୍କର। ସେ ଧନୁଟା ତଳେ ଥୋଇକି ବିଶ୍ରାମ କରିବା ସମୟ ଧନୁଟା ଦବିଲା ନାହିଁ। ସେଠୁ ତାକୁ ମାଟିଟାକୁ ଖୋଳିବା ପରେ ସେ ଦ୍ୱାଦଶ ସେ ମାଟି ଭିତରେ ବିଗ୍ରହ ବାହାରିଲେ। ତାପରେ ଏ ବିଗ୍ରହକୁ ଆଣିକି ରାଜରାଜୁଡ଼ା ସମୟରେ, ପ୍ରାୟ 600 ବର୍ଷର ମନ୍ଦିର ଶାରଳା, ଏଠି ରାଜରାଜୁଡ଼ା ସମୟରେ ମନ୍ଦିର ତୈରି ହେଲା। ତାପରେ ନୀତିଗତି ସବୁ ରାଜାମାନେ ଆମ ସବୁ ସେବାୟତ ମାନେ ସବୁ ଆଦି ଆମେ ଆଦି ତ ହେଉଛୁ ସେବକ। ଆଉ ସକାଳ ଠାରୁ 5ଟା ଠାରୁ ମନ୍ଦିର ପହଡ଼ ଖୋଲିବ, ମୁଖ୍ୟ ପ୍ରକ୍ଷାଳନ ହେବ, ମଙ୍ଗଳା ଆଳତି ହେବ। ତାପରେ 7ଟା ସମୟରେ ସବୁ ନିଯୋଗୀ ମିଶି ଆଉ ଯେତେ ଯଜମାନିକ କାର୍ଯ୍ୟକ୍ରମ ଯାହା ଥିବ, ମାଜଣା ଥିବ, ଶାଢ଼ୀ ଥିବ, ସେ ସବୁ ଯୋଗାଡ଼ ହେଇ ହଳଦୀ, ଚୁଆ, ଦୁଧ, ଦହି, ଘିଅ, ମହୁ, କନ୍ଦ ଏସବୁ ଯୋଗାଡ଼ ହେବ। ମାଆଙ୍କର ମାର୍ଜନା ହୁଏ। ଜଳ ଆସିବ ବାମ୍ଫିରୁ, ମାଆଙ୍କର ମାର୍ଜନା ହୁଏ।